ଭିଡିଓଟି ଦେଖିବା ପୂର୍ବରୁ ପ୍ରଥମରୁ ହିଁ ଆମେ ଆପଣଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ଦୟାକରି ଏହାକୁ ନକଲ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏଥିରେ ହୁଏତ ବିପଦ ଅଛି, କାରଣ ଏ ଭିଡିଓରେ ନିଜ ଛୋଟିଆ ଦୁଇ ଚକିଆ ଗାଡ଼ିରେ ଏତେ ବଡ଼ ଏକ ଆଲମାରିକୁ ବୋହି ନେବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ଜଣକ ହୁଏତ ଏହି କାମରେ ଖୁବ୍ ପାରଙ୍ଗମ କିମ୍ବା ଏଥିରେ ତାଲିମ ପ୍ରାପ୍ତ ହୋଇଥିବେ। ତେବେ ଏ ଭିଡିଓରେ ଘଟୁଥିବା ଘଟଣାଠାରୁ ଘଟୁନଥିବା ଘଟଣାଟି ବେଶୀ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ, ଯାହା ଆମେ ଦେଖିପାରୁନାହାନ୍ତି। ତାହା ହେଲା, ଇଚ୍ଛାଶକ୍ତି ଥିଲେ ସାଧାରଣ ମଣିଷଟିଏ ମଧ୍ୟ ଅସମ୍ଭବକୁ ସମ୍ଭବ କରି ଦେଖାଇ ପାରିବ। ଆଉ ତାଠାରୁ ବଡ଼ କଥା ହେଲା, ଏହିପରି ଏକ ଅସମ୍ଭବ କାମ କରିବାକୁ ସେ ସାହସ ବାନ୍ଧିଲେ କେମିତି? ଦର୍ଶକ ବନ୍ଧୁ, ଜୀବନରେ ସଫଳ ହେବା କିମ୍ବା ବିଫଳ ହେବା ଏକ ନିରନ୍ତର ପ୍ରକ୍ରିୟା। ଆଜି ବିଫଳ ହୋଇଥିଲେ କାଲି ଆମେ ସଫଳତାର ସ୍ୱାଦ ଚାଖିପାରିବା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଗ ଯୁଦ୍ଧକ୍ଷେତ୍ରକୁ ଡେଇଁ ପଡ଼ିବାକୁ ପଡ଼ିବ, ଏକ ଆହ୍ୱାନକୁ ହସି ହସି ସ୍ୱୀକାର କରିବାକୁ ପଡ଼ିବ। ଏ ଭିଡ଼ିଓ ତାହା ହିଁ କହୁଛି। ହସ ହସ ମୁହଁରେ ନିଜର ଏହି ଛୋଟିଆ ଦୁଇ ଚକିଆ ଗାଡ଼ିର ପଛ ସିଟ୍ରେ ପୁଣି ଆଉ କାହାର ସାହାଯ୍ୟ ନ ନେଇ କିମ୍ବା ପଛରେ ଆଉ କାହାକୁ ନ ବସେଇ ବ୍ୟକ୍ତି ଜଣକ ଏଇ ଯେଉଁ କାମଟିକୁ ଅତି ସାଧାରଣ ଭାବରେ କରୁଛନ୍ତି, ତାହା ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ଭୟ କରୁଥିବା ଆମ ପରି ଲୋକମାନଙ୍କ ପାଇଁ ଏକ ବଡ଼ ଶିକ୍ଷା। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓଟିକୁ ଆମ ଦେଶର ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ନିଜ ଏକ୍ସ ହ୍ୟାଣ୍ଡେଲରେ ସେୟାର କରି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏଥିରୁ ଆପଣ କ'ଣ ଶିଖିଲେ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।